ଦର୍ଶକ ବନ୍ଧୁ, ଆପଣମାନେ କେବେ ଜାଣିଛନ୍ତି କି ଏହି ସଂସାରରେ ସବୁଠୁ ବଡ଼ ପାପ କ'ଣ? ଆପଣମାନେ କେବେ ଏହି ପାପ କରିଛନ୍ତି କି? ତ ସେଥିପାଇଁ ଆପଣମାନଙ୍କୁ ଏହି ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବାକୁ ପଡ଼ିବ, ଯାହାକି ଆପଣମାନେ ଜାଣିପାରିବେ ଏହି ସଂସାରର ସବୁଠୁ ବଡ଼ ପାପ କ'ଣ। ତ ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେହିପରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପରେ ହିଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟାରୁ କିଛି ବି ଶିକ୍ଷା ମିଳିଛି, ତାହେଲେ ଅନ୍ୟକୁ ମଧ୍ୟ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଏହି ସଂସାରରେ ସବୁଠୁ ବଡ଼ ପାପ ଯାହାକି ଆପଣମାନେ ଜାଣିଲେ ଏହା ଆପଣମାନଙ୍କୁ ବିଶ୍ୱାସ ନ ଲାଗିପାରେ। ତ ସେହିପରି ଦର୍ଶକ ବନ୍ଧୁ, ଯେତେବେଳେ ପାପ ପୁଣ୍ୟର କଥା ଉଠିଥାଏ, ଲୋକମାନେ ସବୁବେଳେ ଚାହାନ୍ତି କି କିଛି ପୁଣ୍ୟକର୍ମ କରିବା ପାଇଁକି। କିନ୍ତୁ ଏମିତି ଦେଖିବାକୁ ଗଲେ ନିଜର ଜାଣତରେ ହେଉ କିମ୍ବା ଅଣଜାତରେ ହେଉ, କିଛି ବି କିଛି ପାପ କାମ କରି ଏବଂ ସେହିପରି ଆପଣମାନେ ଜାଣିଥିବେ, ଏମିତି ବହୁତ ଲୋକ ଅଛନ୍ତି ଯାହାକି ପାପ କାମରେ ଆଦୌ ଲିପ୍ତ ନଥାନ୍ତି ଏବଂ ନିଜର ଜୀବନଯାକ ସଦାସର୍ବଦା ପୁଣ୍ୟ କାମ କରିକି ବିତେଇ ଦେଇଥାନ୍ତି। କିନ୍ତୁ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜୀବନଯାକ 100 ପୁଣ୍ୟ କାମ କରିଥିବେ, କିନ୍ତୁ ସେହି ପୁଣ୍ୟ କାମରେ ଯଦି ଗୋଟିଏ ବି ପାପ କାମ କରିଦେବେ, ତାହେଲେ ଆପଣମାନଙ୍କର ସେହି ପୁଣ୍ୟ ଗୋଟିଏ ପାପରେ ହିଁ ନଷ୍ଟ ହୋଇଯାଏ, ଯାହାକି ଆପଣମାନଙ୍କର ସେହି ପୁଣ୍ୟ କାମ ଅତ୍ୟନ୍ତ ବେକାରରେ ଯାଏ, ଯାହାକି ସବୁ କିଛି କାମ ଆପଣମାନଙ୍କର ସେହି ପାପ କାମରେ ତୁଲ୍ୟ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ, ନିଜର କରୁଥିବାର ପାପର ଫଳ ଏହି ଜନ୍ମରେ ହେଉ କିମ୍ବା ଆସୁଥିବା ପୁନର୍ଜନ୍ମରେ ବି ଆପଣମାନଙ୍କ ପାପର ଦଣ୍ଡ ନିଶ୍ଚିତ ପାଇଁକି ଭୋଗିବାକୁ ପଡ଼ିଥାଏ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ପାପ କ'ଣ ଯାହାକି ଦୁନିଆରେ ସବୁଠାରୁ ବଡ଼ ପାପ, ଏବଂ ଏହି ଭିଡ଼ିଓର ଶେଷରେ ଜାଣିବା ସେହି ପାପରୁ ଆପଣମାନେ କେମିତି ମୁକ୍ତି ପାଇବେ ଅବା ସେହି ପାପର ଭାର ଆପଣମାନଙ୍କ ଠାରୁ କେମିତି କମିବ। ତେଣୁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏହି ସଂସାରରେ ବିଭିନ୍ନ ପ୍ରକାର ଲୋକ ରହନ୍ତି। ସେହିପରି କିଛି ଲୋକ ଅଛନ୍ତି କେବଳ ପାପ କର୍ମ ଏବଂ ପାପ କାମରେ ଲିପ୍ତ ହୋଇକି ରହିଥାନ୍ତି ଏବଂ ସେହିପରି ଆହୁରି କିଛି ଲୋକ ଅଛନ୍ତି କି ନିଜ ଜୀବନ ସାରା କେବଳ ପୁଣ୍ୟ କାମ କରନ୍ତି, କେବେ ହେଲେ ବି କୌଣସି ପାପ କରନ୍ତି ନାହିଁ। ଏବଂ ସେହିପରି ସେହି ବ୍ୟକ୍ତିମାନେ ଯେଉଁ ଲୋକମାନଙ୍କୁ ଜାଣିଥାନ୍ତି, ସେମାନଙ୍କୁ କେବେ ହେଲେ ବି ପାପ କାମ କରିବାକୁ ଦିଅନ୍ତି ନାହିଁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବୁ ଯେ ଏହି ସଂସାରର ସବୁଠୁ ବଡ଼ ପାପ କ'ଣ। ତେବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏହି ସଂସାରରେ ସବୁଠୁ ବଡ଼ ପାପ ଯାହାକି ଆମର ଶାସ୍ତ୍ର ଅନୁସାରେ ମନାଯାଏ କି ଏହି ସଂସାରରେ ନାରୀକୁ ଅପମାନ କରିବା ଏବଂ ନାରୀ ଉପରେ ଦୁଷ୍କର୍ମ କରିବା ସବୁଠୁ ବଡ଼ ପାପ ହୋଇଥାଏ। ଯେଉଁମାନେ ନାରୀକୁ ଅସମ୍ମାନ କରନ୍ତି ଏବଂ ନାରୀକୁ ସମ୍ମାନ ଦିଅନ୍ତି ନାହିଁ କିମ୍ବା ନାରୀଙ୍କ ଇଜ୍ଜତ ସାଙ୍ଗରେ ଖେଳନ୍ତି, ସେହିମାନେ ଏହି ସଂସାରରେ ସବୁଠୁ ବଡ଼ ପାପ କରିଥାନ୍ତି। ଯାହାକି ଭଗବାନ ମଧ୍ୟ କହିଛନ୍ତି କି ଯେଉଁ ବ୍ୟକ୍ତି ନାରୀଙ୍କର ଇଜ୍ଜତ ସହିତ ଖେଳେ, ସେହି ବ୍ୟକ୍ତି ସଂସାରର ସବୁଠାରୁ ବଡ଼ ପାପ କରିଥାଏ। ଏବଂ ସେହିପରି ଆମର ବିଜ୍ଞାନ ଅନୁସାରେ ବି ନାରୀର ଶକ୍ତି ସବୁଠାରୁ ବଡ଼ ଶକ୍ତି ହୋଇଥାଏ। କାହିଁକି ନା ଦର୍ଶକ ବନ୍ଧୁ, ଗୋଟେ ନାରୀ ହିଁ ଅସହ୍ୟ ଯନ୍ତ୍ରଣା ସହି ଯାହାକି 10 ମାସ 10 ଦିନ ଗର୍ଭରେ ନିଜ ସନ୍ତାନକୁ ରଖି ଏହି ସଂସାରକୁ ସନ୍ତାନଟିଏ ଦେଇଥାଏ ଏବଂ ଏହି ସନ୍ତାନର ଆମ ସଂସାର ବଢ଼ିଥାଏ। ତେଣୁକରି ଏହି ନାରୀର ଶକ୍ତି ସବୁଠାରୁ ଶ୍ରେଷ୍ଠ ଅଟେ ଏବଂ ଅତ୍ୟନ୍ତ ପୂଜନୀୟ ଅଟେ। ଏହିପରି ଶକ୍ତିକୁ ଯେଉଁମାନେ ଅସମ୍ମାନ କରିଥାନ୍ତି, ସେଇମାନେ ଏହି ସଂସାରରେ ସବୁଠୁ ବଡ଼ ପାପ ମଧ୍ୟ କରିଥାନ୍ତି, ଯାହାକି ଏହି ନାରୀର ଅସମ୍ମାନ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଅସମ୍ମାନ ଏବଂ ବର୍ବାଦରେ ଆଗକୁ ନେଇଥାଏ। ଏବଂ ସେହିପରି ଭଗବାନଙ୍କ କହିବା ଅନୁସାରେ ନାରୀକି ଯେଉଁ ବ୍ୟକ୍ତି ସମ୍ମାନ ଦେଇଥାଏ, କୋଟି ପୁଣ୍ୟର ଫଳ ପ୍ରାପ୍ତି ହୋଇଥାଏ। ଏବଂ ସେହିପରି ଯଦି ଗୋଟେ ପୁରୁଷ ନାରୀକୁ ଅସମ୍ମାନ କରିଥାଏ, ତାହେଲେ ସେ ସବୁଠୁ ବଡ଼ ପାପରେ ଭାଗିଦାର ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏହି ସଂସାରରେ ସବୁଠୁ ବଡ଼ ପାପ ହେଉଛି ନାରୀକୁ ଅସମ୍ମାନ କରିବା। ତ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ସଦାବେଳେ ଏହି ପାପଠାରୁ ଦୂରେଇ ଦିଅନ୍ତୁ ଏବଂ ନିଜ ଆଖପାଖରେ ଯଦି ଏହି ପାପ କାର୍ଯ୍ୟ ଯେକୌଣସି ବ୍ୟକ୍ତି କରୁଛନ୍ତି, ଆପଣମାନେ ନିଶ୍ଚିତ ବିରୋଧ କରନ୍ତୁ ଏବଂ ଏହି ପାପରୁ ସେହି ବ୍ୟକ୍ତିଙ୍କୁ ରକ୍ଷା କରନ୍ତୁ ଏବଂ ନାରୀମାନଙ୍କୁ ସମ୍ମାନ କରନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା ପାପରୁ ମୁକ୍ତି ପାଇବା ସରଳ ଉପାୟ। ତ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଜାଣିଥିବେ, ପ୍ରତ୍ୟେକ ପୁରୁଷ ନାରୀ ରୂପରେ ପ୍ରଥମେ ନିଜ ମାଆକୁ ପାଇଥାନ୍ତି ଏବଂ ସେହିପରି ମନେ ରଖନ୍ତୁ, ପ୍ରତ୍ୟେକ ଦିନ ନିଜ ମାଆର ସେବା କରନ୍ତୁ ଏବଂ ପ୍ରତ୍ୟେକ ଦିନ ନିଜ ମାଆର ପାଦ ଛୁଇଁକି ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣମାନେ କରିଥିବା ପାପରୁ ମୁକ୍ତି ପାଇବେ, ଯାହାକି ମାଆଙ୍କର ଆଶୀର୍ବାଦରୁ ଆପଣମାନଙ୍କର ସମସ୍ତ ପାପ କ୍ଷୟ ହେବ। କିନ୍ତୁ ଦର୍ଶକ ବନ୍ଧୁ, କେବେ ହେଲେ ବି ଜାଣତରେ କୌଣସି ନାରୀକୁ ଅସମ୍ମାନ କରନ୍ତୁନି କିମ୍ବା ଏହି ପାପକୁ ନିଜ ମୁଣ୍ଡରେ ମୁଣ୍ଡାନ୍ତୁନି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ମତାମତ ଜଣାଇବେ ଏବଂ ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ସେହିପରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ।